ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ତୁମେ କହିଥିଲ ମୋତେ ନେଇକି ଯିବା ପାଇଁ ବୁଲେଇବାକୁ। ତ ରାଜ କହିଛନ୍ତି, ଠିକ୍ ଅଛି, ମୁଁ କହିଥିଲି ମାନେ ନିଶ୍ଚିନ୍ତ ନେଇକି ଯିବି, ସନ୍ଧ୍ୟାବେଳକୁ ଯିବା। ତ ଏହାପରେ ସେ କହିଛନ୍ତି, ନାନୀ ବି ଆମ ସହିତ ଯିବ। ତ ଅନୁ କହିଛନ୍ତି, ନାଇଁରେ, ମୋ ପାଖରେ ଟିକେ କେତେ କାମ ଦେଖୁଛୁ ତ, ଏବେ ଜିନିଷ ସବୁ ଆଣିବା ପାଇଁ ପୂଜାର ମୋତେ ଟାଇମ୍ ଲାଗିଯିବ। ତ ଗାୟତ୍ରୀ କହିଛନ୍ତି, ଅନୁ, ସେଥିରେ କ'ଣ ଅଛି, ତୁ ସକାଳେ ଯା, ପୂଜା ଜିନିଷ ନେଇ ଆସିବୁ, ଆଉ ସନ୍ଧ୍ୟାବେଳେ ମିଶିକି ତମେ ଯିବ ଢାବାକୁ, ଛୁଆଟା ଯେତେବେଳେ ମନ କରିଛି। ତ ଏହାପରେ ରାଜ କହିଛନ୍ତି, ଦେଖିଛନ୍ତି ଅନୁଙ୍କୁ, ତ ଅନୁ ରାଜକୁ ଦେଖିଛନ୍ତି। ତ ଆର୍ୟନ କହିଛନ୍ତି, ନାନୀ, ଏଥର ତ ଜେଜେମା କହିଲେଣି, ଏଥର ତୁ ଚାଲ। ତାପରେ ଏଲିନା କହିଛନ୍ତି, ୱାଓ, ମନେ ମନେ ଏଇଟା ତ ବହୁତ ଲାଟେଷ୍ଟ ନ୍ୟୁଜ୍, ଏଇଟା ସାଙ୍ଗେ ସାଙ୍ଗେ ଯାଇକି ମୋନା ମ୍ୟାଡ଼ାମକୁ ଦେବାକୁ ପଡ଼ିବ। ତ ସେ ଯାଇଛନ୍ତି ସେଠାରେ। ତ ଏପଟେ ଯେତେବେଳେ ମୋନା କ'ଣ କରିଛନ୍ତି, ବୈଶାଖୀକୁ ବହୁତ କିଛି ଶୁଣେଇ ଦେଇଛନ୍ତି। ତ ବୈଶାଖୀ କହୁଛନ୍ତି, ତୁ ଏମିତି କେମିତି କହିପାରିଲୁ ମୋନା? ନା ମୁଁ ତୋ ଲାଗି ନା ମୋନା କହୁଛନ୍ତି, ଓ ପ୍ଲିଜ୍ ମା ମମି, ତମେ ମୋତେ ଆଉ ବ୍ଲାକମେଲ୍ କରନି, ମୋ ଲାଗି କ'ଣ କରିଛ। ଏବେ ମୁଁ କହୁଛି, ତମର କିଛି କରିବା ଦରକାର ନାହିଁ, ଠିକ୍ ଅଛି? ତ ଏହାପରେ ବୈଶାଖୀ କହୁଛନ୍ତି, ହେଲେ ତୁ ଏମିତି ନା କହୁଛୁ? ନା ମୁଁ ଠିକ୍ କଥା କହୁଛି, ତମେ ମାନେ କେହି କିଛି ବି କରିପାରିବନି, ଠିକ୍ ଅଛି? ଖାଲି କଥା ବଡ଼ ବଡ଼। ଏଥର ଦେଖ ମୁଁ କ'ଣ କରୁଛି, ମୁଁ ସବୁଦିନ ପାଇଁ ନା ସେ ଅନୁକୁ ଶେଷ କରିଦେବି। ତ ଏହାପରେ ବୈଶାଖୀ କହୁଛନ୍ତି, ତୁ ଇଏ କ'ଣ କହୁଛୁ? ନା ହଁ, ମୁଁ ଠିକ୍ କଥା କହୁଛି, ଯିଏ ମୋ ଅଧିକାର ଛଡ଼େଇ ନେବ ନା, ତାକୁ ମୁଁ କେବେ ବି ଛାଡ଼ିବିନି, ଆଉ ମୁଁ ତାକୁ ଦେଖିବାକୁ ହିଁ ଚାହୁଁନି। ତ ବୈଶାଖୀ କହୁଛନ୍ତି, ତୁ ଜାଣିପାରୁଛୁ ତ ତୁ କ'ଣ କହିବାକୁ ଚାହୁଁଛୁ? ମାନେ ତୁ ଯାହା କରିବାକୁ ଚାହୁଁଛୁ ସେଇଟା ବହୁତ କିଛି ତୋ ପାଇଁ ପ୍ରୋବ୍ଲେମ୍ ଛିଡ଼ା କରିବ। ତ ଏହାପରେ ମୋନା କହୁଛନ୍ତି, ସେ ଯାହା ବି ହଉ, ମୁଁ ଏବେ ଛାଡ଼ିବିନି ସେ ଅନୁକୁ। ତ ବୈଶାଖୀ କହୁଛନ୍ତି, ତ ଏହା ଜାଣିଲା ପରେ ତୋତେ ରାଜ ସବୁଦିନ ପାଇଁ ଘରୁ ବାହାର କରିଦେବେ ଆଉ ଜେଲରେ ତୋ ଦିନ ବିତିବ, ତୁ ବୁଝିପାରୁଛୁ ତ? ତ ଏହାପରେ ମୋନା କହୁଛନ୍ତି, ସେ ଯାହା ବି ହଉ ମମି, ଆଉ ମୋତେ ଡର ହିଁ ନାହିଁ, ମୋତେ ତମେ ଆଉ ଡରାଅନି, ମୋର ଡର ସବୁ କିଛି ଦିନ ପାଇଁ ଛାଡ଼ିଗଲାଣି। ଆଉ ତମେ ଗୋଟେ କଥା ମନେ ରଖ, ତମେ ଏଠିକି କ'ଣ ପାଇଁ ଆସିଛ, ଏବେ ତମେ ଏଠୁ ଯାଇପାର, ତମେ ଏଠୁ ଚାଲିଯାଅ, ଠିକ୍ ଅଛି? ତ ବୈଶାଖୀ କହୁଛନ୍ତି, ମୋନା, ତୁ ଏହା ମୋତେ କହିପାରିଲୁ, ତୋ ଲାଗି ମୁଁ ନା ମୋ ଲାଗି କିଛି କରିବା ତମର ଦରକାର ନାହିଁ, ମୁଁ କହୁଛି ତମକୁ, ତମେ ଏଠୁ ପଳାଅ, ଠିକ୍ ଅଛି? ତ ବୈଶାଖୀ କହୁଛନ୍ତି, ଠିକ୍ ଅଛି, ତୁ କହୁଛୁ ମାନେ ମୁଁ ଏଠି ପଳେଇବି ମୁଁ, କିନ୍ତୁ ତୁ ଗୋଟେ କଥା ମନେ ରଖ, ତୋତେ ମୋର ପୁଣି ଦରକାର ପଡ଼ିବ, କିନ୍ତୁ ତୁ ସେତେବେଳେ ମୋତେ ଡାକିଲେ। ତ କହିକି କହିଛନ୍ତି, ସେଠାରୁ ସେ ଯିବାକୁ ଲାଗିଛନ୍ତି। ତ ମୋନା କହୁଛନ୍ତି, ଠିକ୍ ଅଛି, ତମେ ଯାଅ। ତ ବୈଶାଖୀ ସେଠାରୁ ଯେମିତି ପଳେଇ ଯାଇଛନ୍ତି କାନ୍ଦିକି, ମୋନା କ'ଣ କରିଛନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି, ଆସିକି ପାଣି ପିଇବାକୁ ଲାଗିଛନ୍ତି। ଆଉ ପାଣି ପିଇକି ବହୁତ ଜୋରରେ ରାଗିକି ସେ ଗ୍ଲାସ୍, କାଚ ଗ୍ଲାସ୍ଟାକୁ ଫୋପାଡ଼ିକି ଭାଙ୍ଗି ଦେଇଛନ୍ତି। ଆଉ କହିଛନ୍ତି, ଅନୁ, ମୁଁ ତୋତେ ଦେଖିବାକୁ ହିଁ ଚାହୁଁନି, ତ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି। ତ ମୋନା ବହୁତ ଜୋରରେ ରାଗିକି କହୁଛନ୍ତି। ଏପଟେ ଯେତେବେଳେ କେଡି ବହୁତ ଜୋରରେ ରାଗିକି ଏପଟ ସେପଟ ହେଉଛନ୍ତି, ତ ବିନୋଦ କ'ଣ କରିଛନ୍ତି, କହୁଛନ୍ତି, ସାର୍ କ'ଣ ହେଲା? ତ ସେ ଫୋନ୍ ଲଗାଉଛନ୍ତି ବୈଶାଖୀଙ୍କ କତିକି, ବୈଶାଖୀ ଫୋନ୍ ଉଠାଉନାହାନ୍ତି। ତ ଏହାପରେ ସେ କହୁଛନ୍ତି, ଏ ସ୍ତ୍ରୀ ଲୋକ ଜଣେ ଫୋନ୍ ହିଁ ଉଠାଉନାହାନ୍ତି, ମୋତେ ନା ମୋତେ ପ୍ରଥମରୁ ହିଁ ବିଶ୍ୱାସ କରିବାର ନଥିଲା କାହା ଉପରେ। ତ ବିନୋଦ କହୁଛନ୍ତି, ସାର୍, ମୁଁ ଯେବେଠୁ ସେ ରାଗିଣୀକୁ ଦେଖିଥିଲି ନା, ମୋତେ ଡାଉଟ୍ ହେଉଥିଲା, ମୁଁ ଯାହା ଭାବିଥିଲି ସେ କାମ କରିବନି ବୋଲିକି। ତ ଏହାପରେ କେଟି କହୁଛନ୍ତି, ଠିକ୍ କଥା ବିନୋଦ, ତୁ ଠିକ୍ କଥା କହିଲୁ, ଏଥର କାହା ଉପରେ ବିଶ୍ୱାସ କରିବାଟା ହିଁ ଭୁଲ ମୋର, ମୋତେ ଯାହା କରିବାକୁ ହେବ ନା ନିଜେ କରିବାକୁ ହେବ। ନା କ'ଣ କରିବେ ସାର୍? ନା ମୁଁ ବହୁତ କିଛି ଭାବିକି ରଖିଛି, ଏଥର ତୁ ଦେଖ ସେ ଅନୁକୁ କେମିତି ସେ ଘରୁ ମୁଁ ବାହାର କରୁଛି। ତ ଏପଟେ ଯେତେବେଳେ ରାଜ କ'ଣ କରୁଛନ୍ତି, ଯିବାକୁ ଲାଗିଛନ୍ତି ଅଫିସ୍, ପଛରେ ଅନୁ ଆସିଛନ୍ତି, ରାଜ ରହିଯାଇଛନ୍ତି। ତ ଅନୁ କହିଛନ୍ତି, ରାଜବାବୁ, ଆପଣ ଲଞ୍ଚ ଭୁଲି ଯାଇକି ଯିବାକୁ ଲାଗିଛନ୍ତି, ଲଞ୍ଚ ନିଅନ୍ତୁ। ତ ଏହାପରେ ରାଜ କହୁଛନ୍ତି, ତମେ ମୋର କ'ଣ ଏମିତି ସବୁଦିନ ପାଇଁ ଧ୍ୟାନ ରଖିବ? ତାପରେ ରାଜ କହିଛନ୍ତି, ନାଇଁ ମାନେ ମୁଁ ଏମିତି ଲଞ୍ଚ ଭୁଲିଗଲେ ମୋତେ ସବୁଦିନ ତମେ ମନେ ପକାଇଦେବ। ତ ଏହାପରେ ଅନୁ କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ଏଠି ଥିବି ସେ ପର୍ଯ୍ୟନ୍ତ ମୁଁ ତୁମର ଧ୍ୟାନ ରଖିବି ଆପଣଙ୍କର। ତ ଏହାପରେ ରାଜ କହୁଛନ୍ତି, ତମେ କହିବାର ମାନେ କୁଆଡ଼େ ଯିବାର ଅଛି ତମର? ନା ନାଇଁ, ମୋର ଭଳି ହତଭାଗିନୀ ଅଭାଗିନୀକୁ କ'ଣ ବା ସାହାରା। ତ ଏହାପରେ ରାଜ କହିଛନ୍ତି, ତମେ ତମ ନଜରରେ ଦେଖୁଛ ଅନୁ, ତମେ କେବେ ମୋ ନଜରରେ ଦେଖ, ତମେ କେତେ ତମକୁ ଭଲ ଦେଖାଯିବ। ଆଉ ଏବେ ତ ସବୁକିଛି ଠିକ୍ ହେଇଯାଇଛି, ଏବେ ଆର୍ୟନ ତମେ ମୁଁ ଏତିକି କହି ଆସୁଛନ୍ତି, ସୁକନ୍ୟା ଡାକିଛନ୍ତି। ତ ଅନୁ କହୁଛନ୍ତି, ସୁକନ୍ୟା ମାଉସୀ ଡାକିଲେଣି, ମୁଁ ଏବେ ଆସୁଛି। ତ ସେ ସେଠୁ ପଳେଇ ଯାଇଛନ୍ତି। ତ ଏହାପରେ ଗାୟତ୍ରୀ ଲିଷ୍ଟ ଦେଇଛନ୍ତି, କହିଛନ୍ତି କିଛି ଷ୍ଟୋର୍ ରୁମ୍ରେ ଥିବ ଅନୁ, ଆଉ ଦେଖିନେ ତାପରେ ତୁ ଜିନିଷ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।